ସେବା।
କାଲିଠାରୁ 4 ଦିନ ପେଟ୍ରୋଲ ଡିଜେଲ ମିଳିବା ହୋଇପାରେ କଷ୍ଟକର, ଆଶଙ୍କା କଲା ପେଟ୍ରୋଲିୟମ ଡିଲର ସଂଘ। କହିଲା ଆଗାମୀ 4 ଦିନ ବ୍ୟାଙ୍କ ଛୁଟି ରହୁଥିବାରୁ ହୋଇପାରିବନି ଆଡଭାନ୍ସ ପେମେଣ୍ଟ, ଡିପୋକୁ ଆସିପାରିବନି ତେଲ। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। ଘଣ୍ଟାକର ଝଡ଼ବର୍ଷାରେ ଯାଜପୁରରେ ଯଯାତି ମହୋତ୍ସବ ଛିନଛତ୍ର, ଉଡ଼ିଗଲା ଅଧିକାଂଶ ଷ୍ଟଲ। ଦିଗପହଣ୍ଡିରେ ବସ୍ ଉପରେ ଭାଙ୍ଗି ପଡ଼ିଲା ବିରାଟ ଗଛ। କେନ୍ଦୁଝର ଆନନ୍ଦପୁରରେ ବ୍ୟାପକ କ୍ଷୟକ୍ଷତି। ସପ୍ତାହ ହେଲାଣି ଚାଲିପାରୁନି ବିଧାନସଭା। ଏସ୍ସିବି ଅଘଟଣରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ। କଳା ଟି ସାର୍ଟ ପିନ୍ଧି ଗୃହ ଭିତରେ ଏବଂ ବାହାରେ ପ୍ରତିବାଦ। ଆଇନ ମନ୍ତ୍ରୀ କହିଲେ, 7 ଦିନରେ ରାଜକୋଷରୁ 5 କୋଟି ଟଙ୍କା ସ୍ୱାହା, କିଏ ଦେବ ଜବାବ? ବିରୋଧୀଙ୍କୁ କଲେ ପ୍ରଶ୍ନ। ପଶ୍ଚିମବଙ୍ଗରେ ନିର୍ବାଚନ, ଓଡ଼ିଶାରେ ତାତି। ପ୍ରଚାର ପାଇଁ ବଙ୍ଗଳା ଯାଇ ମମତାଙ୍କୁ ଟାର୍ଗେଟ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରପତିଙ୍କୁ ଅପମାନିତ ପ୍ରସଙ୍ଗରେ ଦିଦିଙ୍କୁ କରିବେ ସମାଲୋଚନା। ଓଡ଼ିଶାରେ ଚାଷୀଙ୍କୁ ମିଳୁଥିବା ଇନପୁଟ ସବସିଡିର ସଫଳତା ବଖାଣିବେ। ବଳ ଗୋଟାଉଛି ବାଲେଶ୍ୱର ବିଜେଡି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଘର ବାହୁଡ଼ା। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ଦୁଇ ବରିଷ୍ଠ ନେତା। 48 ବର୍ଷ ପରେ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମ ଦିନରେ 6 ଘଣ୍ଟା ଚାଲିଲା ପ୍ରକ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଚଳନ୍ତି ଭଣ୍ଡାରର ଗଣତି ଶେଷ, 3D mapping ସହ ତାଲିକା ପ୍ରସ୍ତୁତ। 1978 ମସିହା ତାଲିକା ସହ କରାଯାଇଛି ମେଳ। ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଜାତିସଂଘରେ ଉଦ୍ବେଗ। ୟୁଏନ୍ ମାନବାଧିକାର ମୁଖ୍ୟ କହିଲେ, ଯୁଦ୍ଧ ବିଶ୍ୱ ପାଇଁ ବିପଜ୍ଜନକ, ପ୍ରଭାବିତ ହେଉଛି ଦେଶ, ସଂଯମ ରକ୍ଷା କରି ନିଷ୍ପତ୍ତି ନେବା ଜରୁରୀ। ସେପଟେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ବଢ଼ିଲା ଚିନ୍ତା।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ।